Hello everyone, welcome back to my YouTube channel. This is Pranita Odia Vlogs. I hope କି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୋର ଆଉ ମୋ ଭାଇର ଯାଉଛୁ ଗୋଟେ ଆଡ଼ିକି। ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ବ୍ଲଗ୍କୁ ଟୋଟାଲି ସ୍କିପ୍ କରିବେନି, ଚ୍ୟାନେଲରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ମାନେ ତୁ ଜୋତା ପିନ୍ଧୁ ବୋଲି ମୋତେ ତୁ ଏତେ କଥା ଶୁଣେଇଦେଲୁ। ତୋର ଏଠି ଆଉ ଲେଟ୍ ହଉନି। ହଁ, ମୋ ସକାଶେ ଭାରି ସୁନ୍ଦରରେ କହିଦଉଛୁ ଚୋର। କାହିଁ କୋଳି ଭଲ ହେଇଛି, ମୋତେ କୋଳି ଦେଲୁନୁ ସରିଗଲା। ତରତର ମୋତେ କଲା, ମୁଁ ପୁରା କ'ଣ କହିବି, ଖିଆ ପିଆ କିଛି ନ କରି ଦୌଡ଼ିଛି ଏକଦମ। କେରେ ଏମିତିଆ ଭାଇମାନେ ଥିଲେ ଭଉଣୀମାନଙ୍କର ଅବସ୍ଥା ପୁରା ଖରାପ। ଦାଦି, ଇଏ ହେଉଛନ୍ତି ଆମ ଦାଦି। ଖୁଡ଼ିଙ୍କି ମାରିଛନ୍ତି, ୟାଙ୍କ ପାଇଁ କିଏ ଦଣ୍ଡ ଦିଆହବ କହିବ କ'ଣ? ଖୁଡ଼ି ଏତେ ସୁନ୍ଦର କାମ କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ସେ ଦାଦାଙ୍କର ଫୋନ୍ ନେଇଯାଇଛନ୍ତି, ୟାହୁ, ଯେମିତି ମୋ ଫୋନ୍ ନେଇଯାଇଥିଲି ସେମିତି। ନା, ମୁଁ କିଛି ଜାଣିପାରୁନି। ହେଇଛି ବା, ସେତିକି ଦେଖେ ହେଇଛି। ତ ଫାଇନାଲି ମୁଁ ପହଞ୍ଚିଗଲି ମୋ ଦିଦି ଘରେ। ପୁରା ଭୂତ ହେଇଯାଇଛି ଆଜି। ମୁଁ ଆସି ପହଞ୍ଚିଗଲି। ଆଜି ମୋ ଭଉଣୀ ଆସିବ ତୋରାଣୀ ଖାଇବାକୁ, ଆପଣମାନେ ଦେଖିବେ। ତାର ଏନଗେଜମେଣ୍ଟ ଭିଡ଼ିଓ ତ ମୁଁ ଅପଲୋଡ଼ କରିନଥିଲି, କାରଣ ସେତେବେଳେ ମୋ ଫୋନ୍ ଖରାପ ଥିଲା। ଏବେ ମୋ ଫୋନ୍ ପଳେଇ ଆସିଛି ଆଉ ସେ ଆଜି ଆସିବ। ତାର ମ୍ୟାରେଜ୍ ଭିଡ଼ିଓ କିନ୍ତୁ ମୁଁ ପକ୍କା ଅପଲୋଡ଼ କରିବି। ଆଜି ଆସିଲେ ଆପଣମାନେ ତାକୁ ଦେଖିବେ। ସେ ମୋଠୁ ମାତ୍ର 4 ମାସ ଖଣ୍ଡେ ବଡ଼ ହେବ। ମୋର ସହିତ ପଢ଼ୁଛି, କିନ୍ତୁ ଘରେ ତାର ମ୍ୟାରେଜ୍ କରିଦେଉଛନ୍ତି। ଦୁର୍ଭାଗ୍ୟ, ମୋର ମନ ବହୁତ ଦୁଃଖ ଯେହେତୁ ସେ ବାହା ହେଇଯିବ। ତାର ମୋର ମିଶିକି ସ୍କୁଲ ଯାଉ, ଟ୍ୟୁସନ୍ ଯାଉ ସବୁ, ସେଥିପାଇଁ ମୋର ଟିକେ ମନେ ପଡ଼ୁଛି।
ହଁ, ତା
ଚକୁଳି ପିଠାକୁ ମଟର ତରକାରୀ। ବର୍ତ୍ତମାନ ଅପା ପନିର କରୁଛି। ଆଜି ନନଭେଜ୍ ହେଇଥାନ୍ତା, କିନ୍ତୁ ଯେହେତୁ ଘର ସାଇଡ଼୍ରେ ମନ୍ଦିର ପ୍ରତିଷ୍ଠା କି କ'ଣ ଚାଲିଛି, ଯଜ୍ଞ ଫଜ୍ଞ ଚାଲିଛି, ତ ସେଥିପାଇଁ ଆଇଁଷ ହେବନି, ଭେଜ୍ ହେବ, ସେଥିପାଇଁ ପନିର ହେଇଛି। ମୋ ଭଉଣୀ ଆସିଛି ତୋରାଣୀ ଖାଇବାକୁ। ସିଏ କହୁଛି ମୋର ଏ କ୍ୟାମେରା ଦେଖାନା, ତାକୁ ବହୁତ ଲାଜ ଲାଗୁଛି। ସେଥିପାଇଁ ମୁଁ କ୍ୟାମେରା ତାକୁ ନେଉନି। ହେଲେ ମୋ ଫୋନ୍ ସବୁ ଡିଲେଟ୍ ଫିଲେଟ୍ ମାରିଦେବ, ତାପରେ ଭରସା ନାହିଁ। ଭଜା ସରିଗଲା, ଏଠି ପନିର ବି ସରିଯାଇଛି, ବର୍ତ୍ତମାନ କଷା ଚାଲିଛି। ଅପା, ମସଲା କ'ଣ କ'ଣ ପକେଇଛୁ? ତେଜପତ୍ର, କଞ୍ଚା ଲଙ୍କା, ଡାଲଚିନି, ଗୁଜୁରାତି, ମରିଚ ଆଉ ଲବଙ୍ଗ। ତାପରେ କ'ଣ ପଡ଼ିବ?
ଅଦା ଆଉ ଲଙ୍କା, ଜିରା।
ଅଦା, ଲଙ୍କା, ଜିରା।
କଟା ହେଇଛି ପେଷ୍ଟ, ଟମାଟୋ ପଡ଼ିକି ପେଷ୍ଟ ହେଇଛି।
ଟମାଟୋ ପଡ଼ିକି ପେଷ୍ଟ ହେଇଛି। ସରିଗଲା।
ତାପରେ ଏପଟେ ଅଛି ନା, କାଜୁ ଯାହା ପଡ଼ିବ, ଇଏ କଷା ଚାଲିଛି ଆଉ।
ହଉ, ଏଇଟା କଷି ସାରିଲେ ମୋତେ ରାଖିବ ଆଉ ଯାଉଛି। ତ ଦେଖିଲେ, ଆମ ରୋଷେଇ ବର୍ତ୍ତମାନ ଚାଲିଛି। ମୋର ରୋଷେଇ ବା ଶିଖିବାର। କ'ଣ କହୁଛୁ?
ଦେଖେ, ତାପରେ ପଡ଼ିଲା।
ତାପରେ କ'ଣ ପଡ଼ିବ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ମୋତେ ରୋଷେଇ କିଛି ଜଣା ନାହିଁ, ଖାଲି ମୁଁ ଦେଖୁଛି, କାଳେ ଭବିଷ୍ୟତରେ ଶିଖିଯିବି କି। ତାପରେ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ।
କରିକିରି ମିକ୍ସ।
ଦେ, ଘାଣ୍ଟି ପକା। ତାପରେ କ'ଣ? ମୋ ଅପାକୁ ବହୁତ ଲାଜ, ସେଥିପାଇଁ ମୁଁ ତା ମୁହଁ ଦେଖାଉନି। କ'ଣ କରିବା, ସମସ୍ତଙ୍କୁ କ୍ୟାମେରା ପସନ୍ଦ ନଥାଏ। ଏଇଟା ହେଉଛି କରି ପାଉଡ଼ର। ଲାଗୁଛି ଆଜି ଖାଇବାଟା ଜବରଦସ୍ତ ହେବ। ଆଉ ପାଉଡ଼ର ପରେ ପନିର ମସଲା। ପନିରଟା ହେଉଛି ନା, ସେଇ ସାଇଡ଼୍ରେ ଥୁଆ ହେଇଛି। ଇଏ ତ ଭଜା ହେଇଯାଇଛି। ଆଉ ବିନି, ଆଳୁ, ଗାଜର, ଏତିକି ତ। ଯେଉଁମାନଙ୍କୁ ପନିର ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜଣେଇବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। କାଜୁ ଜାର ପୁସ୍ତକ।
ପୁସ୍ତକ, ପୁସ୍ତକ, କାଜୁ ଜାମ ପୁସ୍ତକ। ପନିର।
କାଜୁ ଜାମ ପୁସ୍ତକ, ବାପାରେ!
କାଜୁ ଜାମ, ଜାମ।
ଜାମ।
ପୁସ୍ତକ।
ମୋତେ କିଛି ଜଣା ନାହିଁ ରୋଷେଇ ବିଷୟରେ, କାହାକୁ କ'ଣ କୁହନ୍ତି।
ଆଉ ତୁ ଖାଲି
ମୁଁ ଶିଖିଯିବିନି, ତୁ କାହିଁ ବ୍ୟସ୍ତ ହେଉଛୁ? ତୁ ଦେଖିବୁ, ମୁଁ ତୋର ଆହୁରି ବଢ଼ିଆ ରୋଷେଇ କରିବି।
ସତରେ?
ହୁଁ।
ଲଙ୍କା ଗୁଣ୍ଡ ପକେଇବି।
କରିବ। ଏଇଟା ପକେଇଲେ ଅଧିକ ଟେଷ୍ଟ ଲାଗେ ନା?
ଏଇଟା ହେଉଛି ଆର ମୁଖ୍ୟ ସାଧା।
ଓହୋ, ଅବିକା ସବୁ ସାଧା ଜିନିଷରେ ପଡ଼େ।
ପୋଟଳରେ ପଡ଼େ। ଯଦି ଏଗୁଡ଼ା କିଛି ନଥିବ, ନଡ଼ିଆ ରସ ଦେଇଦେବ।
ଓହୋ, ଲାଷ୍ଟକୁ ଟିକେ ଧନିଆ ପତ୍ର ପକେଇଦେବ। ଆଉ ମେଥି ପତ୍ର। ହଉ, ସଇଲେ ମୋତେ ଡାକିବୁ, ମୁଁ ଯାଉଛି। ଯେତେବେଳେ ଏଇଟା ଆଉ ଏଇଟା ପକେଇବୁ, ମୋତେ ଡାକିବୁ। ଯାଉଛି। ଆଁ, ମୋତେ ରୋଷେଇ ଜଣା ନାହିଁ। ମୋ ବାପା ସବୁବେଳେ କୁହେ, ରୋଷେଇ ଶିଖିନୁ, କ'ଣ କରିବୁ? କୁହେ ଯେ ମୁଁ ଏପଟେ ପୁରେଇ ସେପଟେ କାଟିଦିଏ। ଶିଖିବା। ଆଉ ବର୍ତ୍ତମାନ ଆମର ପଡ଼ିଗଲା ଆଳୁ, ବିନ୍ସ, ମଟର ସବୁ ପଡ଼ିଗଲା, ସରି, ଗାଜର। ତାପରେ ପଡ଼ିବ ପନିର। ତାପରେ କ'ଣ, ଆଉ ଟିକେ ପାଣି ଝୋଳ ଦିଆ ହେଇକି କଷା ହେଇଯିବ, ସରିଲା। ଆଉ କ'ଣ?
ଖାଇଦେବ ଥିଲେ। ଲେଖିଦେବୁ। ଇଏ ହେଇଗଲା ପରେ ପାଣି ଟିକେ ଦେଇ ଦେଇକି ତା ଦେହରେ ଧନିଆ ପତ୍ର, ଗରମ
ବାବା, କେତେ ସମୟ ଲାଗିବ ଟୋଟାଲ? 5 ମିନିଟ୍ ଖଣ୍ଡେ ଲାଗିବ ବୋଧେ। ପାଣି ଟିକେ ଦେଇକି।
ଇଏ କଷା ହବ ନା।
ଆହୁରି ନା। ତୁ ଯଦି ମୋ ବ୍ଲଗ୍ ଦେଖିବାକୁ ଚାହୁଁଛୁ, ତାହେଲେ ମୋ ଆଇଡ଼ିକୁ ଯାଇକି ଦେଖିଦେବୁ। ମୁଁ କାହିଁ ଏଇନା ଦେଖିବି? ଏଇନା ଦେଖିଲେ ସେ ପୁଣି ମୋ ବ୍ଲଗ୍ ଦେଖିବନି, ମୁଁ ଲସ୍ରେ ପଡ଼ିଯିବିନି? ଆପଣମାନେ ଜାଣିପାରୁଥିବେ। ତୁ ଟିକେ କ'ଣ କହିବୁ?
ମୁଁ
ଆଉ ଗୋଟେ ସକାଳୁ ଉଠି ଖାଲି କାମ କରୁଛି, ସିଲେଇ ପୁରା ସିଲେଇ। ଆଉ ଇଏ ବହୁତ ଭଲ ସିଲେଇ କରେ, ମାଷ୍ଟର।
ଆଉ ରୋଷେଇ କରିଦେଇଛି, ଖାଇବାକୁ କହୁନୁ।
ମୋତେ ଭିଡ଼ିଓ ବନେଇବା ଭଲ ଲାଗେ, ତାକୁ ରୋଷେଇ କରିବା ଭଲ ଲାଗେ। ସିଏ ଆମକୁ ସକାଳୁ ସବୁ ରୋଷେଇ କରି ଖାଉ ଦେଇଛି। ଚକୁଳି ପିଠା ସକାଳୁ ଦେଇଥିଲା, ଆପଣମାନେ ବ୍ଲଗ୍ରେ ଦେଖିଦେବେ। ଆଉ ପଖାଳ ଭାତର ମୁଁ ଭିଡ଼ିଓ କରିନି, କାରଣ ମୋ ଫୋନ୍ ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇଥିଲି। ଇଏ ରୋଷେଇରେ ଫାଷ୍ଟ ଆଉ ସିଲେଇ ସିଲେଇରେ ଫାଷ୍ଟ। ଆକୁ ଭିଡ଼ିଓ ବନେଇବାକୁ ଭଲ ଲାଗେ ଯେ ଆଉ ଟାଇମ୍ ହୁଏନି, ବିଜି ପର୍ସନ୍ ପିଲା ତ, ସେଥିପାଇଁ ମୁଁ ଟିକେ ଅଧିକ କହିଦେଲି ବୋଧେ।
ବିଜି ମାନେ ବହୁତ।
ମୋର ଗୋଟେ ଜିନିଷ କମିଗଲା, ସିଏ ହେଉଛି ରୋଷେଇ ଶିଖିବା। ଯେବେ ମୁଁ ରୋଷେଇ ଶିଖିବି, ଆଉ ମୋତେ କେହି କିଛି କହିପାରିବେନି କି ତୁ କାହିଁ ରୋଷେଇ ଶିଖୁନୁ। ସମସ୍ତଙ୍କୁ ଗୋଟେ କମ୍ପ୍ଲେନ୍ କି ତୁ କ'ଣ ପାଇଁ ରୋଷେଇ ଶିଖୁନୁ। ଶିଖିବି, କ'ଣ ଗୋଟେ ବଡ଼ କଥା? ହୁଁ?
ଟାଇମ୍ ଆସିଲେ ଶିଖିବୁ।
ହଁ, ଟାଇମ୍ ଆସିଲେ ଶିଖିଯିବିନି, ଏଥିରେ କ'ଣ ଅଛି ଯେ ମୁଁ ତ ସବୁ ଶିଖି ଯାଉଛି।
ମୁଁ ବି ତୋ ଟାଇମ୍ରେ ଥିଲାବେଳେ ମୁଁ ସବୁ ଶିଖି ଯାଇଥିଲି।
ଆଉ ମୁଁ ମୋ ଟାଇମ୍ରେ ବସି ଭିଡ଼ିଓ କରୁଛି ଟି। ତୁ ମୋ ଟାଇମ୍ରେ ତ ରୋଷେଇ ଶିଖୁଥିଲୁ, ଭିଡ଼ିଓ କରିପାରୁଥିଲୁ?
ନା।
ଆଉ ଘୋଡ଼େଇବୁ କି?
କଷାଟା ଟିକେ
ହଁ, ଘୋଡ଼ଉନୁ, ଘୋଡ଼ା। ପାଣି କେତେବେଳେ ଦିଆହବ? ଆଉ ରୋଷେଇ ମାତ୍ର 5 ମିନିଟ୍ ଲାଗିବ। ସେମାନେ ତ ଫଟାଫଟ ସେ ରୋଷେଇ କରିଦେଉଛନ୍ତି, 2 ମିନିଟ୍ରେ ସାରିଦେଉଛନ୍ତି। ମୁଁ ରୋଷେଇ କଲେ ମାତ୍ର ଗୋଟେ ମିନିଟ୍ ଲାଗିବ। ମିଛ କହୁ କହୁ ଟିକେ ମିଛ କହିଦେଇଛି ନା ପିଆ?
ବହୁତ ମିଛ କହିଛି, ଟିକେ ନୁହଁ, ବହୁତ।
ଗୋଟେ ସୁନ୍ଦର ବ୍ଲାଉଜଟେ ବନେଇ ଦେଇଛି, ଦେଖନ୍ତୁ, ପୁରା ସାଇଜ୍। ଆକୁ ଏଇଟା କେଉଁ କଟ୍? You cut, ଏଇଟା ପ୍ରିନ୍ସ କଟ୍। ଏ ଚୁଡ଼ିକୁ ଭଲସେ ଦେଖନ୍ତୁ, ଏଇଟା ମୋ ଭଉଣୀ ନିଜେ ବନେଇଛି। ଦେଖନ୍ତୁ, ତା ହାତ ବୋଧେ ଦୁଇ ଦୁଇର ଛୋଟ ସାଇଜ୍। ସେ ଗୋଟେ ମଣିଷ, ତା ହାତ ଛୋଟ ତ ଦେଖିପାରୁଥିବେ। ତା ପାଖରେ ତାକୁ ଚୁଡ଼ି ବି ମିଳିଲାନି। ସେ ଲାଷ୍ଟକୁ ଏଠି ପିଙ୍କ କଲର୍ ଚୁଡ଼ି ତା ପାଖରେ ଥିଲା, ସେ ତାକୁ ଦୁଇଟା ଜଏଣ୍ଟ କରିକି ଏଇଟା ଇଏ ବନେଇ ଦେଇଛି।
କେତେ ସୁନ୍ଦର! ଏଇଟା ଗୋଟେ ଡିଜାଇନ୍ ଆଉ ଏଇଟା ଆଉ ଗୋଟେ ଡିଜାଇନ୍। ଏଇଟା ହ୍ୱାଇଟ୍ ଷ୍ଟୋନ୍ରେ କାମ ହୋଇଛି, ଏଇଟା ଗୋଲ୍ଡେନ୍। ଆଉ ଦେଖନ୍ତୁ, ଚାରିଟା ବନେଇଛି, ବହୁତ ସୁନ୍ଦର ଲାଗୁଛି। ତରକାରୀରେ ପାଣି ଦିଆହବ, ଦେଖେ ତରକାରୀ।
କଟା ଯାଇଥିବା।
କଣ ହବ? ବାସ୍ନା ହେଉଛି ଏତେ ଜୋରେ। ୱା ୱା ୱା! ହବ, ଆଉ କେତେ ସମୟ ଲାଗିବ? ଖାଲି ଫୁଟିଲେ ହେଇଯିବ ଆଉ।
ଫୁଟିଲେ।
ବାକି ରହିଲା ଟେଷ୍ଟ କରିବା। 5 ମିନିଟ୍ ପରେ ରୋଷେଇ ଖତମ। ଖାଇଲା ବେଳେ ଆପଣଙ୍କୁ ଦେଖେଇବି ଆଉ କେମିତି ଲାଗୁଛି ସେଇଟା ବି ଜଣେଇବି। ଭଉଣୀ ବାହାରେ କୋଳି ଶୁଖେଇଛି, ତ ଚାଲନ୍ତୁ ଦେଖିବି, କହୁଛି ଖାଇବି। ତୁ ଆସିବୁ? ଦେଖନ୍ତୁ କେତେ ସାରା କୋଳି ଲୁଣ ପାଣି ଦେଇ ଶୁଖେଇଛି। ଆମର ହେଇଛି ଅରୁଆ ଭାତ, ଏଇଟା ପନିର, ଆଉ ଏଇଟା ସାଧା ଡାଲି, ଏଇଟା କୋବି ଆଳୁ ଭଜା, ଏଇଟା କାକୁଡ଼ି ସାଲାଡ଼, ଆଉ ଗୋଟେ ଲୁଣ ଲଙ୍କା, ଆଉ ଏଇଟା ପାଣି ଗ୍ଲାସ୍। ପନିର
ଖାଇଦି।
ଶୁଖେଇନି।
ପନିର ହେଇଛି ବିନା ପିଆଜ ରସୁଣରେ, ବହୁତ ଟେଷ୍ଟ ଲାଗୁଛି। ଯେତେ ହେଲା ମୋ ଅପା ରୋଷେଇ କରୁଛି।
କାଜୁ କରୁଛି ପୁରା।
ଖାଇଦେ। ତ ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ।